ଜୟ ଜଗନ୍ନାଥ, ଜୟ ମାତା ଦି। ଆଜି ମୁଁ ଆପଣଙ୍କ ପାଇଁ ଏକ ନୂଆ ଭିଡ଼ିଓ ନେଇକି ଆସିଛି। ବର୍ତ୍ତମାନ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ ଆୟୁର୍ବେଦ ଔଷଧ ବିଷୟରେ, ଯୋଉ ଚେରିମୂଳି ଔଷଧ ବିଷୟରେ ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ ବା ଶିଖିପାରିବେ। ତ ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଏଇ ଭିଡ଼ିଓଟିକୁ ଦେଖନ୍ତୁ। ସ୍କିପ୍ କରି କରି ଦେଖିଲେ ଆପଣମାନେ କିଛି ବୁଝିପାରିବେନି। ତାପରେ ଆମକୁ କହିବୁ, ନାଇଁ ସାର୍, ଏ ଔଷଧ କାମ ଦେଲାନି। ଏମିତି କିଛି ହବନି। ଆପଣମାନେ ଧ୍ୟାନ ସହିତ ଦେଖନ୍ତୁ ଆଉ ଧ୍ୟାନ ସହିତ ଶୁଣନ୍ତୁ। ମୁଁ ଯେମିତି ଯେମିତି କହିବି, ସେଇ ଅନୁସାରେ ଯଦି ଆପଣମାନେ କରିବେ, ତାହେଲେ ଏଇ ଚେରିମୂଳି ଔଷଧଟା ଆପଣଙ୍କ ପାଇଁ ଉପକାର ହୋଇଥାଏ। ତ ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ କରିଦେବେ। ଆମ ଭିଡ଼ିଓଟି ଯଦି ଭଲ ଲାଗିଥିଲେ ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ତ ଏମିତି ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ରେଗୁଲାର ଅପଲୋଡ କରୁଥିବି। ଆଉ ସର୍ବପ୍ରଥମେ ଯଦି ଆପଣମାନେ ପାଇବାକୁ ଚେଷ୍ଟା କରୁଛନ୍ତି, ତାହେଲେ ବେଲ ଆଇକନକୁ ଅଲରେ ରଖିପାରିବେ। ଠିକ ଅଛି, ମୁଁ ଆପଣମାନଙ୍କୁ ଏମିତି ଗୋଟେ ଔଷଧ ନେଇକି ଆସିଛି। ବର୍ତ୍ତମାନ ଆପଣମାନେ ଧ୍ୟାନ ସହିତ ଶୁଣନ୍ତୁ, ଦେଖନ୍ତୁ। ମୁଁ ଆପଣମାନଙ୍କୁ କହିବି, ସେଇ ଅନୁସାରେ ଆପଣମାନେ କାମ କରି ଚାଲିବେ। ଠିକ ଅଛି, ଚାଲନ୍ତୁ ଭିଡ଼ିଓଟିକୁ ଡେରି ନ କରି ଷ୍ଟାର୍ଟିଂ କରିବା। ଭିଡ଼ିଓଟି ହେଲା ଯୋଉ ପାଟିରେ ପାଟି ରୋଗ ପାଇରିଆ। ଏଇ ପାଟି ରୋଗ ପାଇରିଆ ପାଇଁ ମୁଁ ଆପଣଙ୍କ ମାନଙ୍କ ପାଇଁ ଗୋଟିଏ ଔଷଧ କହିବି। ସେଇ ଔଷଧକୁ ଆପଣମାନେ ୟୁଜ କରିପାରିବେ। ପାଟି ରୋଗ ପାଇରିଆ ତାର ଲକ୍ଷଣଟା ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ଶୁଣନ୍ତୁ, ବୁଝନ୍ତୁ, ଆପଣମାନଙ୍କୁ କହିବି। ସେଇ ଲକ୍ଷଣଟା ହଉଛି ବିଭିନ୍ନ କାରଣରୁ ପାଟିରେ ଘା ଓ ପାଟିରୁ ଦୁର୍ଗନ୍ଧ ବାହାରିଥାଏ। ତାର ଲକ୍ଷଣଟା ଏମିତି ଯେ ହେଇଥାଏ, ବିଭିନ୍ନ କାରଣରୁ ପାଟିରୁ ଘା ଆଉ ଖୁଣ୍ଡାଉଥିବ, ତାପରେ ଦୁର୍ଗନ୍ଧ ବାହାରିଥିବ, ସେମିତି ହେଇଥାଏ ପାଟି ରୋଗ ପାଇରିଆ। ଠିକ ଅଛି, ତ ଆପଣମାନେ ବୁଝିପାରିଲେ। ମୁଁ ତାର ପ୍ରତିକାରଟା ମୁଁ କହିବି। ସେ ପ୍ରତିକାରଟା ଆପଣମାନେ କରିଲେ ସେଇ ଦୁର୍ଗନ୍ଧ ପାଟି ଘା କେମିତି ଭଲ କରିପାରିବେ, ମୁଁ ଆପଣମାନଙ୍କୁ କହିଦେଉ। ତ ହାତ ପାଖରେ ଔଷଧ ଅଛି, ହାତ ଛଡା କରନ୍ତୁନୁ, ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ। ଠିକ ଅଛି, ତାର ପ୍ରତିକାରଟା ହେଲା ଯୋଉ ଆମ୍ବ ଛାଲି। ଆମ୍ବ ଛାଲି ଆପଣମାନେ ସମସ୍ତେ ଜାଣିଛନ୍ତି, ଆପଣଙ୍କ ବାଡ଼ିଆରେ ଅଛି, ବାରିଆଡେ ଆଡେ ଅଛି ଆମ୍ବ ଗଛର ଛାଲି। ସେଇ ଛାଲିକୁ ସବୁଦିନ କୁଳି କରିକି ପାଟିରେ କୁଳି କରିବ, ଜାଣିଛ? ଆମ୍ବ ଛାଲିକୁ ପାଣିରେ କରିବ, ତାକୁ କୁଳି କରିବ ପାଟିରେ। ତାପରେ ପାଟିରେ କୁଳି କଲେ ତାର ଦୁର୍ଗନ୍ଧ ଆଉ ପାଟି ଘାଟା ଭଲ ହେଇଥାଏ, ବୁଝିଲ? ଏମିତି କରିକି ଆପଣମାନେ ସେଇ ଆମ୍ବ ଛାଲିକୁ ଆଉ ସେଇ ଆମ୍ବ ଛାଲିକୁ କୁଳି କରିକି ପାଟିରୁ ଦୁର୍ଗନ୍ଧ ଆଉ ଘାକୁ କମେଇ ପାରିବେ। ତ ତା ସହିତ ଯଦି ଆପଣମାନେ ଦୁର୍ଗନ୍ଧ, ଦାନ୍ତରେ ଯଦି ଦୁର୍ଗନ୍ଧ ବାହାରୁଥାଏ, ତାହେଲେ ଲେମ୍ବୁ ରସ ସହିତ ଦାନ୍ତ ଘଷିବେ। ଦିନକୁ ଲେମ୍ବୁ ରସ ସହିତ ଦାନ୍ତ ଘଷିବେ। ଆଉ ନିୟମ ଭାବରେ ମେଥି ଦ୍ଵାରା ପ୍ରସ୍ତୁତ କରି ଚା ପିଇବ, ବୁଝିଲ? ଯୋଉ ଚାକୁ ମେଥି ଦ୍ଵାରା ଚା ପ୍ରସ୍ତୁତ କରିବେ ଆଉ ସେଇଟା ପିଇବେ। ତ ଏମିତି କଲେ ଆପଣଙ୍କର ପାଟି ଆଉ ଶ୍ୱାସ ଆଉ ଦେହ ଦୁର୍ଗନ୍ଧ ଦୂର ହେଇଥାଏ, ବୁଝିଲ? ଏମିତି କରିକି ଆପଣମାନେ ଏଇ ଜିନିଷକୁ ପାଟି ରୋଗ ପାଇରିଆକୁ ଆପଣମାନେ ଭଲ କରିବେ। ପାଟି ଦୁର୍ଗନ୍ଧ କି ଦେହ ଦୁର୍ଗନ୍ଧ ହେଇଥିଲେ ଏମିତି କଲେ ଆପଣଙ୍କ ଧୀରେ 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 ସବୁ ଭଲ ହେଇଯିବ। ତ ଆମର ଚାଲନ୍ତୁ ଫ୍ରେଣ୍ଡ, ଆମର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ବର୍ତ୍ତମାନ ଲାଇକ୍ କରିଦିଅନ୍ତୁ। ଠିକ ଅଛି, ଆଜିର ଭିଡ଼ିଓ ଏତିକି। ଜୟ ଜଗନ୍ନାଥ।